ଯେଉଁ କୂଟୁରୁମାଳି ଯେଉଁ ଖଣି ଖନନ ହେବ, ଲୋକମାନଙ୍କର ପ୍ରଦୂଷଣ କ'ଣ ହେବ, ଜନଶୁଣାଣି କ'ଣ ସାର୍? ଲୋକ କହିବେ ଆଉ ସରକାରୀ ଲୋକ ଶୁଣିବେ, ଇଏ ଆଉ ସେ ଜନଶୁଣାଣିର ପ୍ରଶ୍ନ। ତ ସେ କାଣା କହିଛେ, ତ ଆମର 4 କିଲୋମିଟର ଯଦି ଆମକୁ ରଖିବ ଜନଶୁଣାଣି, ତ ଆମ ଲୋକ କେହି ଯିବେ ନାହିଁ। ତାର ବଡ଼ାଟିଆ ଲୋକ ଆଣିକିରି ସେ ମଞ୍ଚରେ ବସେଇବ ଆଉ ତାକୁ ସମର୍ଥନ କଲେ ବୋଲି ସେ ମିଥ୍ୟା ସରକାର ସହିତ ମାନେ ପ୍ରମାଣ ଦେବ। ସେଥିପାଇଁ ଆମେ ଯେଉଁ ଆମର ରାମପୁରରେ ଜନଶୁଣାଣି ରଖାଯାଉଛି, ସେଥିପାଇଁ ତାକୁ ସରକାରକୁ ନିନ୍ଦା ଦେଉଛୁ। ସରକାର ଯଦି ବା ସରକାର ଗାଇଡ଼ଲାଇନ୍ ଅଛି 8 କିଲୋମିଟର, ଯେଉଁ ଗାଁରୁ 8 କିଲୋମିଟର ଅଛି, ସେ ଜାଗାରୁ ଜନଶୁଣାଣି କରାଯିବା ଉଚିତ।
ଦଳିତ ଆଦିବାସୀମାନଙ୍କୁ ହରିୟାଣା ତାଙ୍କର ଜଳ ଜଙ୍ଗଲ ଜମି କେମିତି କରି ଛଡ଼େଇ ନେବି ବୋଲି ତାର ବ୍ୟବସ୍ଥା କରି ରାମପୁରରେ ଗୋଟେ ଜନଶୁଣାଣି ରଖିଛେ। ସେ ଜନଶୁଣାଣିକୁ ଆମେ ଘୋର ବିରୋଧ କରୁଛୁ ଆଉ ସେ ଜନଶୁଣାଣି ଆମର ଜିପିରେ ରଖାଯାଉ, ସେଥିପାଇଁ ଆମେ କମ୍ପାନୀକୁ ସପୋର୍ଟ କରୁଛୁ କି ବିରୋଧ କରୁଛୁ କି ଆମେ ଦେଖେଇଦେବୁ। ଆଉ ପଲ୍ୟୁସନ୍ର କଥା, ପଲ୍ୟୁସନ୍ ରାମପୁରରେ ଯଦି ସେ ପଲ୍ୟୁସନ୍ ବୋର୍ଡ଼ ଅଫିସର ଆସି ବସବ, ତାହେଲେ କେରପାଇର ଲୋକ କେମିତି କରି ଯାଇ ପଲ୍ୟୁସନ୍ ବାବଦରେ କହିବେ ଆଜ୍ଞା? ଆମର କଟରୁମାଳି ଖୋଲା ହେବ, ଆମର କଟରୁମାଳିରେ ବକ୍ସାଇଟ୍ ଇଏ ହେବ, ଆମର କଟରୁମାଳିରେ ଧୂଳି ଉଡ଼ବ, କଟରୁମାଳିର ପ୍ରଭାବ ଯେତିକି ଏଫେକ୍ଟେଡ଼ ଏରିଆ ଗାଁ ଅଛି, ସେ ଗାଁରେ ସେ ଧୂଳି ମାଟି ପଡ଼ବ, ସେ ଗାଁରେ ସବୁ ପାଣି ଅଡ଼ବ, ସବୁ ରାମପୁରରେ ଧୂଳି ଯିବ କି ନାହିଁ ସେଟା ତ ଦୂରର କଥା। କିନ୍ତୁ ସେ ରାମପୁରରେ ଯେନ୍ ବେଆଇନ ଭାବରେ ଜନଶୁଣାଣି ରଖିଛି, ସେଟାକେ ଆମେ ରଦ୍ଦ କରୁଛୁ ଆଉ ବାତିଲ କରିବା ପାଇଁ ଅନୁରୋଧ କରୁଛୁ ସରକାରକେ।